ଆରେ ଆରେ, ଆମ ସକାଳୁ ମାଛ ତରକାରୀ ହେଇସାରିଲାଣି। ଆଉ ଚାଲନ୍ତୁ ଦେଖିବା ମାଛ ତରକାରୀ। ତ ଚୁନା ମାଛ ତରକାରୀ ସମସ୍ତଙ୍କୁ ବହୁତ ଭଲ ଲାଗେ, ଆଉ ଚୁନା ମାଛ ଭଜା ବି ତରକାରୀ। ଆଉ ମୁଁ ବି ଏଇଠି ଭାଜିକି ଫ୍ରାଏ ଭଳିଆ କରିଦେଇଛି। ତ ଆଉ ଚୁନା ମାଛ କାହାକୁ ଭଲ ଲାଗେ, କମେଣ୍ଟରେ କହିବେ। ଆଉ ଆମ ଘରକୁ ତ ରାତିରେ ଆସିଥିଲା ଚୁନା ମାଛ। ମୁଁ ସକାଳୁକୁ ପୁରା ଭାଜି ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଛି। ଆଉ ଏଇଠି ଭାଜିବା ପାଇଁ କଡ଼େଇ ବସେଇ ଦେଇଛି। ଏଠି ଗ୍ରାଇଣ୍ଡରରେ ଶୁଖିଲା ଲଙ୍କା ଆଉ ରସୁଣ, ସୋରିଷ ଆଉ ଜିରା ଆଉ ପିଆଜ ପକାଇ ଗ୍ରାଇଣ୍ଡର କରିଦେବି। ଆଉ କାହିଁକିନା ବାଟଣ ବାଟିଦେଲେ ମାଛ ଫ୍ରାଏ କରିବା ପାଇଁ। ଆଉ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟାକୁ ସବସ୍କ୍ରାଇବ୍ କଲେ ଯାଇକି ଭିଡ଼ିଓ ପୁରା ଲଙ୍ଗ୍ ଭିଡ଼ିଓ ଦେଖିହେବ। ଏଇଠି ବାଟିକି ଆଣି ଥୋଇ ଦେଇଛି। ଆଉ ଗୁଣ୍ଡୁ ବି ଏଠି ଭାରି ଦୁଷ୍ଟ ହେଉଛି, ସବୁବେଳେ ଖାଲି କାନ୍ଦୁଛି, ଆଉ ରୋଷେଇ ବି କରେଇ ଦେବନି, ବହୁତ ଦୁଷ୍ଟ ହେଉଛି। ରହୁଛି ଏଠି ମାଛ ଭାଜିକି।